ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ତ ଆଜି ଆମେ ପଢ଼ିବା ଇଡ଼ିୟମ୍ସ ଆଣ୍ଡ ଫ୍ରେଜ୍, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଥିବେ, ରିସେଣ୍ଟ ଏକ୍ଜାମ୍ ହେବାକୁ ଯାଉଛି RI ଅମିନର ମେନ୍ସ ଏକ୍ଜାମ୍। ତ ରେଜଲ୍ଟ ଆସିନି, ଆସିଯିବ ବହୁତ ଜଲ୍ଦି। ଆଉ OSSSC, OSSC ଏସବୁର ବହୁତ ସାରା ଭ୍ୟାକେନ୍ସି ବାହାରୁଛି, ଆପଣମାନେ ଜାଣିଥିବେ। ତ ଏବେ ଆପଣମାନଙ୍କୁ ହିଁ ପଢ଼ିବା ପାଇଁ ପଡ଼ିବ, ଏଇ ଟାଇମ୍ରେ ପଢ଼ିବା ସମୟ। ତ ଚାଲ, ଟାଇମ୍ ୱେଷ୍ଟ ନକରି ଆମେ ପ୍ରଥମ ଆମର ଯେଉଁ ଇଡ଼ିୟମ୍ସ ରହିଛି କରିବା। ଆକିଲିସ୍ ହିଲ୍ସ। ଆକିଲିସ୍ ହିଲ୍ସ ମତଲବ କମଜୋର ପକ୍ଷ, ମାନେ କମଜୋର ମାନେ କ'ଣ? ଦୁର୍ବଳ। ଆପଣମାନେ ଜାଣିଥିବେ, small but fatal weakness, okay? ତ ଫଟାଫଟ କରିବା, 20ଟି କୋଶ୍ଚିନ୍ କରିବା। ଏମିତି ମୁଁ 200ଟି କୋଶ୍ଚିନ୍ ପଢ଼େଇବି ଇଡ଼ିୟମ୍ସର। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ 200 କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ବହୁତ ହେଲ୍ପ କରିବ। ତ ଚାଲ, ଆଡ଼୍ ଫୁଏଲ୍ ଟୁ ଫାୟାର୍। ଆପଣମାନେ ଜାଣିଥିବେ, ନିଆଁରେ ଘିଅ ଢାଳିବା, ଏ କଥା ତ ଶୁଣିଥିବେ ଓଡ଼ିଆରେ। ତ ତାର ମାନେ ହେଉଛି to make a matter worse, okay? An arm chair job. Arm chair ମାନେ ଜବ୍। ଆପଣମାନେ ଆର୍ମ ଚେୟାର କ'ଣ କରନ୍ତି? ବସିକି ରେଷ୍ଟ କରନ୍ତି। ତ ମାନେ आराम एवं अच्छी आय वाली नौकरी। ତାର ମାନେ ହେଉଛି ମାନେ ଆରାମସେ ବସିଲ, ଭଲ ପଇସା ବି କମେଇଲ, good income job with high comfort। ଏମିତି ଇଡ଼ିୟମ୍ସ ଗୁଡ଼ିକୁ ଭାବି ଭାବି ନିଜ ରିଅଲ୍ ଲାଇଫ୍ରେ ଡେଡିକେଟ୍ କରିକି ଯଦି ଆମେ ପଢ଼ିବା, ତାହେଲେ ଇଡ଼ିୟମ୍ସ ଫ୍ରେଜ୍ ଆରାମସେ ମନେ ରହିବ। କିନ୍ତୁ ଯଦି ଆମେ ଇଡ଼ିୟମ୍ସ ଫ୍ରେଜ୍କୁ ଘୋଷି ହେବାକୁ ହିଁ ଚେଷ୍ଟା କରିବା, ତ କିଛି ବି ମନେ ରହିବ ନାହିଁ। ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 4 number question, an axe to grind, ଅର୍ଥ स्वार्थ से भरा उद्देश्य, ମାନେ ଯେଉଁଟା ସ୍ୱାର୍ଥ ଥିବ, ଯେଉଁ ଉଦ୍ଦେଶ୍ୟରେ ସ୍ୱାର୍ଥ ଥିବ। Something done for selfish reason. କିଏ ଗୋଟେ ତୁମକୁ ସେଲ୍ଫିସ୍ ରିଜନ୍ରେ କୌଣସି କାମ କହୁଛି, ତାକୁ କହିବା ଆନ୍ ଆକ୍ସ ଟୁ ଗ୍ରାଇଣ୍ଡ ବା something done for selfish reason. An iron will, ଦୃଢ଼ ଇଚ୍ଛା। ଯେମିତି ଆମେ ଇଚ୍ଛା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଦୃଢ଼ ଇଚ୍ଛା, ମୁଁ RI exam ପାଇବି ମାନେ ପାଇବି। ଦେଖ, ଡିଟର୍ମିନେସନ୍ ପ୍ରଥମ କଥା ଷ୍ଟ୍ରଙ୍ଗ ହେବା ଦରକାର, ତାପରେ ଯାଇକି ଆମେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍କୁ ପାଇପାରିବା। ଆନ୍ ଆଇରନ୍ will का मतलब ଦୃଢ଼ ଇଚ୍ଛା ଶକ୍ତି, strong will power. An old flame माने पुराना प्यार। आपका मतलब यहाँ पे पता चल रहा होगा, पुराना प्यार, an old flame, okay? A person with whom one had a romantic relationship in the past, माने बहुत पुराना। ଦେଖ, ଏଗୁଡ଼ିକ ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। OSSSCର ଯେଉଁ ହେବାକୁ ଯାଉଛି recent combined exam, okay, RI, Amin, ARI ଆଉ SFSର and ICDS supervisor. An old head on young shoulder, अपनी उम्र से ज़्यादा समझदार होना, मतलब କିଏ ଗୋଟେ ମାନେ ତା ଏଜ୍ ଠାରୁ ଅଧିକ ବୁଦ୍ଧିମାନ। A child or young persons who thinks and talks like an older and experienced person. An olive branch white flag. Olive branch white flag मतलब peace request and peace treaty। मतलब माने ऑलिव ब्रांच व्हाइट फ्लैग का मतलब है ନିବେଦନ ବା ନିବନ୍ଧନ ହେଲା, peace request and peace treaty. Apple of discord, झगड़े का कारण, ମାନେ କୌଣସି ଜାଗାରେ ଯେଉଁ ଝଗଡ଼ା ହେଉଛି, ଆମେ କହିପାରିବା ତାକୁ ଆପେଲ୍ ଅଫ୍ ଡିସ୍କର୍ଡ଼। ଡିସ୍କର୍ଡ଼ ମାନେ ମ୍ୟାଟର୍ ଅଫ୍ ଡିସ୍ପ୍ୟୁଟ୍, ମତଲବ ଝଗଡ଼ାର କାରଣ ହେଲା ମ୍ୟାଟର୍ ଅଫ୍ ଡିସ୍ପ୍ୟୁଟ୍। डिस्कॉर्ड का मतलब, एप्पल ऑफ डिस्कॉर्ड का मतलब झगड़े का कारण ବା matter of dispute. Apple of one's eye मतलब ସେଉର ଗୋଟାଏ ଆଖି। दुलारा प्यारा, मतलब ଆପଣମାନଙ୍କ ଯେମିତି ଆପଣମାନଙ୍କର ମା ବାପାଙ୍କର प्यारा दुलारा, apples of one eyes मतलब प्यारा है, मतलब ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଭେରି ଲଭଲି ବା dearest one. Apple pie order. Apple pie order ମାନେ बिल्कुल ठीक हालत में, मतलब କିଛି ଜିନିଷ ପୁରା ଏକଦମ ଠିକ୍ ଅଛି ବା ଇନ୍ ଏ ଗୁଡ୍ କଣ୍ଡିସନ୍, ମାନେ ବହୁତ ଭଲ ଅଛି, ତାକୁ କହିବା ଆପେଲ୍ ପାଏ ଅର୍ଡ଼ର। ଦେଖ, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ କେବଳ ଏର କରୁଛି 20ଟି, ହେଲା, ମନେ ରଖିଥିବେ। ଆଟ୍ ଏ ଲସ୍, निर्णय ना ले पाना, मतलब ଆମେ ଯେତେବେଳେ କୌଣସି ଜିନିଷ ନିର୍ଣ୍ଣୟ ନେଇପାରିବାନି, ତାକୁ କହିବା at a loss. To be ଅନଏବଲ୍ to decide, not know what to do. ଆମେ କ'ଣ କରିବା ତାହାକୁ ନିର୍ଣ୍ଣୟ ନେଇପାରିବା ନାହିଁ। At a pinnacle. At a pinnacle मतलब समस्या में होना, in a trouble, in a bad situations। ଆମେ କୌଣସି ଟ୍ରବୁଲରେ ରହିବା କିମ୍ବା କୌଣସି ବ୍ୟାଡ଼୍ ସିଚୁଏସନ୍ରେ ରହିବା, ତାକୁ ଆମେ କହିବା ଆଟ୍ ଏ ପିନାକ୍, ହେଲା। ଆଟ୍ ଏ ଆର୍ମସ୍ ଲେନ୍ଥ ମାନେ दूर रखना। ଯେତେବେଳେ ଆପଣମାନେ ଜାଣିଥିବେ, ମାନେ दोस्ती ना रखना, ଆପଣମାନଙ୍କଠୁ କିଏ ଗୋଟେ ଦୂରେଇକି ଆପଣମାନଙ୍କୁ ରଖୁଛି, ଆପଣ କିନ୍ତୁ ତା ସହିତ ସାଙ୍ଗ ହେବା ପାଇଁ ଚାହୁଁଛନ୍ତି, ତାକୁ କ'ଣ କହିବା? At a arm's length. Avoid becoming too friendly. ତ ଆମେ ୟାକୁ କହିବା ବା କ'ଣ କହିବା? दूर रखना ବା दोस्ती ना रखना, ମାନେ ତା ସହିତ ସାଙ୍ଗ ହେବା ନାହିଁ।
ହିନ୍ଦୀରେ ଲେଖା ହେଇଛି, ମୁଁ ତାକୁ ଓଡ଼ିଆରେ କହିଦେଉଛି, ହେଲା, ଟିକେ ବୁଝୁଥିବେ। ଆଟ୍ ଏ ଡ୍ୟାଗର୍ସ ଡ୍ରନ୍, कट्टर दुश्मनी होना, ମତଲବ ଆପଣଙ୍କ ସହିତ ଗୋଟେ to have a bitter enmity, ଆପଣଙ୍କ ସହିତ କିଏ ଗୋଟେ ଦୁଶ୍ମନୀ କରୁଛି, ତାକୁ କହିବା ଆମେ कट्टर दुश्मनी होना, ମତଲବ ମାନେ दुश्मनी रखना କାହା ସହିତ। At daggers drawn, to have a bitter enmity. At ease, at ease ଚିନ୍ତା ରହିତ, ମାନେ କିଛି ଜିନିଷ ଉପରେ ଆମେ ଯଦି ଚିନ୍ତା ରଖିବା, ତାକୁ କହିବା at ease, free from pain and anxiety. At one's finger tips, ଏଇଟା ବହୁତ ବହୁତ important question. At one's finger tips, ଏଇଟା ମନେ ରଖିବେ। ଆପଣମାନେ କୋଶ୍ଚିନ୍କୁ ଦେଖିଥିବେ ବି କୌଣସି ମୋକ୍ ଟେଷ୍ଟରେ। ତ ମାନେ କ'ଣ? ମାନେ କୌଣସି ଜିନିଷ ଆପଣଙ୍କର ପୁରା ଆଙ୍ଗୁଠି ଅଗରେ ଅଛି, ତାକୁ ଆମେ ଯେଉଁ କହୁଛେ ମୋର ଏଇ ଜିନିଷଟା ପୁରା ଆଙ୍ଗୁଠି ଅଗରେ ଅଛି। ଆଟ୍ ୱାନ୍ସ ଫିଙ୍ଗର ଟିପ୍ସ ମାନେ ମୋ ଫିଙ୍ଗର ଟିପ୍ସରେ ଅଛି। ଟୁ have complete knowledge, ମତଲବ ଆମକୁ କୌଣସି ଜିନିଷର ପୁରା କମ୍ପ୍ଲିଟ୍ ନଲେଜ୍ ଅଛି, ହେଲା। ଆଟ୍ ୱିଟ୍ସ ଏଣ୍ଡ, उलझन में ବା ପଜଲ୍, କନଫ୍ୟୁଜ୍ଡ, ପରପ୍ଲେକ୍ସଡ। ଆମେ କୌଣସି ଜିନିଷରେ ମାନେ उलझन ମାନେ ବ୍ୟସ୍ତରେ ଆମେ ରହୁଛେ ବା ଆମେ କୌଣସି ପଜଲ୍ରେ ବା କନଫ୍ୟୁଜ୍ଡ ଆମେ ତାକୁ କହିପାରିବା ବା perplexed. At six and sevens, ଅସ୍ତ ବ୍ୟସ୍ତ। ଆଣ୍ଡ ସିକ୍ସ ଆଣ୍ଡ ସେଭେନ୍ସ କହିପାରିବା, ମାନେ ଅସ୍ତ ବ୍ୟସ୍ତ ମାନେ କ'ଣ? ସିକ୍ସ ନା ସେଭେନ୍, ସିକ୍ସ ନା ସେଭେନ୍, ମାନେ ଏଇଟା ଗୋଟେ ମାନେ ଇଡ଼ିୟମ୍ସ ୟାର, ଆପଣମାନେ ଜାଣିଥିବେ, ରୂଢ଼ି ଲୋକବାଣୀ, ଇଏ ଡାଇରେକ୍ଟ କଥା। ତ ଇନ୍ ଡିସଅର୍ଡ଼ର ହେଲା। ଆଟ୍ ଷ୍ଟେକ୍, दाँव पर, ମତଲବ କୌଣସି ଜିନିଷ ଦାଁव पर ନା। ଆଟ୍ ରିସ୍କ ଆଣ୍ଡ ଇନସିକ୍ୟୁର୍ଡ, କୌଣସି ଜିନିଷ ଉପରେ ଆପଣ ରିସ୍କ ନେବେ ବା ଇନସିକ୍ୟୁର୍ଡ ହେବେ, ତାକୁ କହିପାରିବା ଆଟ୍ ଷ୍ଟେକ୍ ବା ଦାଁव पर ବା at risk and insecure. At the 11th hour, ଏଇ କୋଶ୍ଚିନ୍ଟାକୁ ନୋଟ୍ କରି ଲେଖିଦିଅନ୍ତୁ ଗୋଟେ କୌଣସି ନୋଟ୍ ଖାତାରେ। ମୁଁ ଏର ପଢ଼ଉଛି, କାଲି ବିର ପଢ଼େଇବି। ଯଦି ଏ ଭିଡ଼ିଓରେ 100ଟି ଭ୍ୟୁ ଆସିଲା ଆଉ ମାତ୍ର 2ରୁ 5ଟି ଲାଇକ୍ ଆସିଲା, ନାଇଁ, 10ଟି ଲାଇକ୍, 10ଟି ଲାଇକ୍ ଯଦି ଆସିଲା, ତାହେଲେ ମୁଁ ଆର ପାର୍ଟ 2 ନିଶ୍ଚୟ ଆଣିବି, ଆପଣମାନଙ୍କୁ ପାର୍ଟ 2 ଦେବି। ତ ଆପଣମାନେ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗ ସହିତ ସେୟାର କରିବେ କୁ ଭୁଲିବେ ନାହିଁ। କହିଦେଉଛି ଲାଷ୍ଟ କ୍ୱେଶ୍ଚିନ୍, ଆଟ୍ the 11th hour, अंतिम समय पर ବା ଶେଷ ସମୟରେ। ଆଟ୍ the last moment ମାନେ ଶେଷ ସମୟରେ, ପୁରା ଲାଷ୍ଟ ମୋମେଣ୍ଟ। 11th hour କେତେବେଳେ ହୁଏ? ଯେତେବେଳେ 12th hour ପୂର୍ବରୁ 11th hour, ମାନେ ଶେଷ ସମୟରେ। 12th hour ହେଲା ପରେ ଆଉଥରେ ପୁଣି ନୂଆ ଷ୍ଟାର୍ଟ ହୁଏ, 1, 2, 3 ବା 24 ଆୱାର ହିସାବରେ 13, 14 ଏସେ। ତ ସେଥିପାଇଁ ଆମେ ଏଠି କହିପାରିବା ଆଟ୍ the 11th hour ମାନେ अंतिम समय में। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବା ପାଇଁ ଭୁଲିବେନି। ଆଉ ଆପଣମାନଙ୍କର ଯେଉଁ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ଦେଖନ୍ତୁ, ପାର୍ସିଆଲିଟି କରନ୍ତୁ ନାହିଁ, ସେୟାର କରନ୍ତୁ। ଆପଣମାନେ ଭାବୁଥିବେ କି ସେୟାର କଲେ ମୋ ମାର୍କ କମିଯିବ, ସେ ଅଧିକ ପଢ଼ିଥିବ। ନା, ଦେଖ ନା, ଯାହାର ପଢ଼ିବାର ଥିବ ପଢ଼ିବ, ଆଉ ଯିଏ ପାଇବାର ଥିବ ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ନିଶ୍ଚୟ ପାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ମୋର କୌଣସି ଭୁଲ ହେଇଯାଇଛି, ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ, ମଣିଷ ମାତ୍ରାକେ ଭୁଲ, ମୋର ବି ଯଦି କେଉଁଠି ଭୁଲ ହେଇଯାଇଥିବ ଏଠି, ଆପଣମାନେ କମେଣ୍ଟରେ ଜଣେଇବେ ଆଉ ଗାଳି ଗୁଲଜ କରିବେନି। କାହିଁକି ଦେଖନ୍ତୁ ନା, ଭୁଲ ଆପଣଙ୍କର ବି ଅଛି, ମୋର ବି ଅଛି। ତ ସେଥିପାଇଁ ମାନେ କେଉଁଠି ବି ତ ଭୁଲ ହେଉଛି, ମାନେ ଅଛି, ମତଲବ ମୋ କହିବାର ଅର୍ଥ ହେଉଛି କେଉଁଠି ବି ତ ଭୁଲ ହେଉଥିବ ନା। ତ ସେଥିପାଇଁ ମଣିଷ ମାତ୍ରାକେ ଭୁଲ, ପାଞ୍ଚ ଆଙ୍ଗୁଠି ଆମର ସମାନ ନୁହେଁ। ତ ସେଥିପାଇଁ କୌଣସି ଜାଗାରେ ଭୁଲ ହେଇଥାଇପାରେ, ଭୁଲ ହେଇଥିଲେ କ୍ଷମା କରିଦେବେ। ତ ରହୁଛି, ନମସ୍କାର।